ନମସ୍କାର, ମୁଁ ସ୍ମିତା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆମ ଘରକୁ ଆସିଛି। ଆଜି ଆମ ଘରେ ଆଣ୍ଠୁଆ ଗୋପାଳଙ୍କ ପୂଜା। ଏ ପୂଜା 3 ଦିନ ଧରି ହୁଏ। ଆଜି ପ୍ରଥମ ଦିନ।
କିନ୍ତୁ ଇଏ ଆମର ଆଣ୍ଠୁଆ ଗୋପାଳ ଠାକୁର। ନୀତି ଭୋଗ, ପ୍ରଥମ ନୀତି ଭୋଗ ଖିଆ ଆଜି ସରିଲା।
ଆଜି ପୂଜା ଆରମ୍ଭ ହେଇଛି। ବାସ୍, ନୀତି ଭୋଗ ପୂଜା ହେଲା। ସକାଳ ପୂଜା ବି ସରିଛି। ତାପରେ ନୀତି ଭୋଗ ପରେ ବହି ପଢ଼ା ହେଲା ପାଖରେ। ସନ୍ଧ୍ୟା ଆଳତୀ ହୋଇସାରିଲା। ସନ୍ଧ୍ୟା ଆଳତୀ କକା କରୁଛନ୍ତି।
କ୍ଷୀରାଧିଜାବଲ୍ଲଭ ବାସୁଦେବ ବ୍ରହ୍ମାଣ୍ଡକାରୀ ପ୍ରଣତାମ୍ବୁଜାର୍କಂ ହେ ଦ୍ରୌପଦୀ ଦୁଃଖ ସମୀର ସର୍ପ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ପୂଜାରେ ବସିଛନ୍ତି।
ମହାପ୍ରଭୁ କଂସ ଦଶାନନାରେ ତାପତ୍ରୟୋତା ହିତଶୀତରଶ୍ମି ଅନାଥ ବନ୍ଧୁ କରୁଣୈକ ସିନ୍ଧୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ହାତ ଯୋଡ଼ି ଠିଆ ହୁଅ ବାବା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, କୃପା ବିଧେହି ମହି ପାପ ସିନ୍ଧୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ହରେ ମୁରାରୀ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତିଃ ସ୍ୱଭାବାତ୍ କରୋମି ଯଦ୍ୟତ୍ ସକଳं ପରସ୍ମୈ ନାରାୟଣାୟେତି ସମର୍ପୟାମି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନମୋ ଭଗବତେ ବାସୁଦେବାୟ। ତବ ଚରଣାରବିନ୍ଦେ ଭକ୍ତିପୂତଃ ପୁଷ୍ପାଞ୍ଜଳି ସମର୍ପୟାମି। ଓಂ ମନ୍ତ୍ରହୀନ କ୍ରିୟାହୀनं ଭକ୍ତିହୀनं ସୁରେଶ୍ୱରः ଯଦ୍ବିଦं ମୟାं ଦେବ ପରିପୂର୍ଣ୍ଣं ତଦସ୍ମି। ଆବାହନ ନ ଜାନାମି ନ ଜାନାମି ତବାର୍ଚनं ପୂଜାं ଚୈବ ନ ଜାନାମି କ୍ଷମସ୍ୱ ପରମେଶ୍ୱରः। ଭ୍ରମି ପାରେ ବୀରବର। ଆଉ ଉଗ୍ରସେନ ବୋଇଲେ ବିବାହ କଥା ଶୁଣି କୁପିତ ହୋଇ କାଳେ କଂସ ନୃପମଣି ଡରେ।
ଇଏ ଆମର ଆଣ୍ଠୁଆ ଗୋପାଳ ଠାକୁର।
ଚାଲିଛି।
ସକାଳ ପୂଜା ସରିଲାଣି, ଏବେ ନୀତି ଭୋଗ ସରିଲା। ଆଣ୍ଠୁଆ ଗୋପାଳଙ୍କର ପ୍ରଥମ ନୀତି ଭୋଗ। 3 ଦିନ ଧରି ଏମିତି ପୂଜା ଚାଲିବ। କାଲି ଦ୍ୱିତୀୟ ଦିନ। କାଲି ସୂର୍ଯ୍ୟ ପୂଜା ହେବ।
ସରିଲା ଏବେ ଆଜିର ପୂଜା। କେମିତି ଲାଗୁଛି ଆପଣମାନଙ୍କୁ?
ନୀତି ଭୋଗ ଆଣ୍ଠୁଆ ଗୋପାଳଙ୍କୁ ପୁରା ଟୋଟାଲି କବାଟ ବନ୍ଦ ହେଇକି ଦିଆଯାଉଥିଲା, ପୂଜା ଚାଲିଥିଲା, ଏବେ ସରିଲା। ପ୍ରଥମ ଦିନର ନୀତି ଭୋଗ ପୂଜା ଆଣ୍ଠୁଆ ଗୋପାଳଙ୍କର।